ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ଓ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ପୋଲିସର ତଦନ୍ତରେ ଢିଲାପଣ ପାଇଁ ଗତ ଫେବୃଆରୀ 28 ତାରିଖରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ବିଧାନସଭା ସମ୍ମୁଖରେ ହୋଇଥିବା ବିକ୍ଷୋଭ ବେଳେ ପୋଲିସର ବିକ୍ଷୋଭକାରୀମାନଙ୍କ ଉପରେ ବର୍ବରୋଚିତ ଆକ୍ରମଣ କରିବା, ମହିଳାମାନଙ୍କୁ ଟଣାଭିଡ଼ା କରିବା ଓ 22 ଜଣ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନଙ୍କ ବିରୋଧରେ ଉଦ୍ଦେଶ୍ୟମୂଳକ ଭାବେ ଗିରଫ କରିବା ଓ ନାନା ସଙ୍ଗୀନ ଦଫା ଲଗାଇବା ପ୍ରତିବାଦରେ ବିଜେପି ତରଫରୁ କେନ୍ଦ୍ରାପଡ଼ା ବିଧାନସଭା ଅନ୍ତର୍ଗତ ସମସ୍ତ ପୋଲିସ ଷ୍ଟେସନରେ ଏତଲା ଦିଆଯାଇଛି। ଏତଲାରେ ପୋଲିସ ଡିଜି ସୁନୀଲ ବଂଶଲ, ଭୁବନେଶ୍ୱର କଟକ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କୁ ପକ୍ଷଭୁକ୍ତ କରାଯାଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି କରାଯାଇଛି।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। ଆଜି ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶା ପୋଲିସ ଯୁବ ମୋର୍ଚ୍ଚାର ଯେଉଁ ମନ୍ତ୍ରୀ ହତ୍ୟା ହେଇଥିଲେ ନବ ଦାସ, ତାଙ୍କ ବିରୁଦ୍ଧରେ ଯେଉଁ ବିଧାନସଭା ଘେରାଉ ଥିଲା, ସେଦିନ ଯେଉଁଭଳି ଭାବରେ ଓଡ଼ିଶା ପୋଲିସର ବ୍ୟବହାର ଏବଂ ଯେଉଁଭଳି ଭାବରେ ବର୍ବରତା ଓ ପୋଲିସ ଯେତେବେଳେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଘେରାଉ କରୁଥିଲେ, ସେତେବେଳେ ତାଙ୍କୁ ବିଚ୍ ରାସ୍ତା ଉପରେ ଲାଠିଚାର୍ଜ କରି, ଗଡ଼େଇ ଗଡ଼େଇକିରି, ଗୋଇଠା ମାରିକିରି ଯେଉଁଭଳି ଭାବରେ ମରଣାତ୍ମକ ଆକ୍ରମଣ କରିଛି, ଏଥିରେ ଯେ ଓଡ଼ିଶା ପୋଲିସ ଜାଣିଶୁଣିକିରି ଏକଥା ବିଜୁ ଜନତା ଦଳର ଚାକର ଭଳିଆ ଯେଉଁ କାର୍ଯ୍ୟକର୍ତ୍ତାଙ୍କୁ ବ୍ୟବହାର କରିଛି ଏବଂ ତାକୁ ଆରେଷ୍ଟ କରିକିରି ଫରୱାର୍ଡ଼ କରି ଆଜି ଭିତରେ ରଖିଛି, ଜେଲରେ ରଖିଛି। ଏହା ଓଡ଼ିଶାରେ ଗୋଟେ ପ୍ରଥମ ଥର ଯେ ଏତେ ଦିନ ଭିତରେ ଓଡ଼ିଶା ପ୍ରଦେଶରେ, ସାରା ଭାରତରେ କେଉଁଠି ସମସ୍ତଙ୍କର ନୈତିକତା ଅଛି ଆନ୍ଦୋଳନ କରିବା ପାଇଁ, କିନ୍ତୁ ଯେଉଁ ଆନ୍ଦୋଳନ କରିବା ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ପୋଲିସର ବ୍ୟବହାର, ଯେଉଁଭଳି ଭାବରେ ବର୍ବରତା, ଆକୁ ଆମେ ନିନ୍ଦା ତ କରୁଛୁ। ଆଜି ସାରା ଓଡ଼ିଶା ପ୍ରଦେଶରେ ସମସ୍ତ ଥାନାରେ ଆଜି ପୋଲିସ ଡିଜି ଏବଂ କମିଶନରେଟ୍ ପୋଲିସ ବିରୁଦ୍ଧରେ ଆମେ ଏଫଆଇଆର୍ ଦର୍ଜ କଲୁ ଏବଂ ଏଠି ଟାଉନ୍ ଥାନାରେ ଆମେ କେନ୍ଦ୍ରାପଡ଼ା ଭାରତୀୟ ଜନତା ପାର୍ଟି ତରଫ ଯୁବ ମୋର୍ଚ୍ଚା ତରଫରୁ ଆଜି ଆସି ଆମେ ଏଠି ପୋଲିସ ଡିଜି ଏବଂ କମିଶନରେଟ୍ ପୋଲିସଙ୍କ ବିରୁଦ୍ଧରେ ଆଜି ଏଫଆଇଆର୍ ଦେଲୁ।
ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ ତଥା ଯୁବ ମୋର୍ଚ୍ଚାର ଜିଲ୍ଲା ପ୍ରଭାରୀ।
ଆଜ୍ଞା, କ'ଣ ଆଜି ରହିଥିଲା, କାହା ନାଁରେ ଏଫଆଇଆର୍ ଦେବା ପାଇଁ?
ଆଜି ଆମ କେନ୍ଦ୍ରାପଡ଼ା ବିଧାନସଭାର ନୁହଁ, ସମଗ୍ର ଓଡ଼ିଶାର ସବୁ ଥାନାରେ ଆଜି ଏଫଆଇଆର୍ ଦିଆହେଉଛି। ଆପଣମାନେ ଜାଣିଥିବେ, ନବ ଦାସ ହତ୍ୟାରେ ସରକାରଙ୍କର ତଦନ୍ତର ଶିଥିଳତା ଏବଂ ଓଡ଼ିଶାବାସୀଙ୍କୁ ଯେଉଁ ଭୁଆଁ ବୁଲାଉଛନ୍ତି, ତାର ପ୍ରତିବାଦରେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ, ହଜାର ହଜାର କାର୍ଯ୍ୟକର୍ତ୍ତା ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ ଏବଂ ସେଠି ସରକାରଙ୍କ ପ୍ରାୟୋଜନରେ ଓଡ଼ିଶା ପୋଲିସ ଯେଉଁ ବର୍ବରୋଚିତ କାଣ୍ଡ କଲା, ସେଠି ଅମାନୁଷିକ ଆକ୍ରମଣ କଲା, ସେ ଆକ୍ରମଣର ଏବଂ ଖାଲି ସେତିକିରେ ସୀମିତ ହୋଇ ରହିଲାନି, 32 ଜଣ ଆମ କାର୍ଯ୍ୟକର୍ତ୍ତାଙ୍କୁ ବିଭିନ୍ନ ସଙ୍ଗୀନ ଦଫା ଲଗେଇକି ଆରେଷ୍ଟ କରିଛି। ଆଜି ପର୍ଯ୍ୟନ୍ତ ଜେଲରେ ସେମାନେ ଅଛନ୍ତି। ତେଣୁ ଏଇଭଳି ଗୋଟିଏ ଘଟଣା ଯେଉଁଟାକି ଗଣତନ୍ତ୍ର ହତ୍ୟା କରାଯାଉଛି ଏବଂ ପୋଲିସ ସରକାରଙ୍କର ହାତ ବାରି ସାରିଛି, କାଠ କଣ୍ଡେଇ ସାରିଛି, ତା ପ୍ରତିବାଦରେ ଆମେ ଡିଜି ଆଉ ଡିସିପି, ସିପିଙ୍କ ନାଁରେ ଆମେ ଏଫଆଇଆର୍ ଦେଇଛେ। ଆଜି ସବୁ ନିର୍ବାଚନ ମଣ୍ଡଳୀର ସବୁ ଥାନାରେ ଆମେ ଏଫଆଇଆର୍ ଦେଉଛୁ।
ବିଧାନସଭା ନେତା ସୁନାକର ବେହେରାଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ତଥା ଯୁବ ମୋର୍ଚ୍ଚା ପ୍ରଭାରୀ ଅଭିମନ୍ୟୁ ଗୋଛାୟତ, ଲୋକସଭା ବିସ୍ତାରକ ଅନୁପ କୁମାର ପରିଡ଼ା, ଜିଲ୍ଲା ସମ୍ପାଦକ ଅମିତାଭ ସୁଆର, ମଣ୍ଡଳ ସଭାପତି ଉମାକାନ୍ତ ନାୟକ, ଶଶାଙ୍କ ଶେଖର ଓଝା, ମଦନ ମୋହନ ବେହେରା, ଦୟାନିଧି ବଳ, ଯୁବନେତା ରାଜେନ୍ଦ୍ର ଗିରି, ସନ୍ଦୀପନୀ ଆର୍ଯ୍ୟକୁମାର, ନିହାର ରଞ୍ଜନ ମହାନ୍ତି, ପ୍ରଭାତ ରଞ୍ଜନ ସ୍ୱାଇଁ, ରଞ୍ଜନ କୁମାର ରାଉତ, ଚିତ୍ତରଞ୍ଜନ ସ୍ୱାଇଁ, ଅଶୋକ ସ୍ୱାଇଁ, ଶେଷଦେବ ପ୍ରଧାନ, ରତ୍ନାକର ଦାସ, ଅର୍ଜୁନ ମଲ୍ଲିକ, ସର୍ବେଶ୍ୱର ବେହେରା, ବାଞ୍ଛାନିଧି ରାଉତ, ବାଦଲ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ରାପଡ଼ା ସହର ଉପକଣ୍ଠରେ ଥିବା ସଦର ଥାନା, ଟାଉନ ଥାନା ଓ ନିକିରାଇ ଥାନାରେ ଏତଲା ଦିଆଯାଇଥିଲା। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।